ମୁଁ ଗୋଟେ ଏକ୍ଜାମ୍ପଲ ଦେବି, SCB medical college open heart surgery, ଆପଣ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନା ଓପନ୍ ହାର୍ଟ ସର୍ଜରୀ ହେଉଥିଲା। ଷ୍ଟେଣ୍ଟ ଲାଗୁଥିଲା, ଆଜି ବି ଲାଗୁଛି। ନବୀନଙ୍କର କଣ୍ଟ୍ରିବ୍ୟୁସନ ପାଖାପାଖି 5,500, 6,000 କୋଟି ଟଙ୍କାର ଭିତ୍ତିଭୂମି ବିକାଶରେ ତିଆରି କରିଥିଲେ ଏବଂ ଏମ୍ସ ପ୍ଲସ୍ କରୁଥିଲେ। ଆପଣ ଚିନ୍ତା କରିପାରିବେ, ସାରା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନାରେ ଟୋଟାଲ ବଜେଟ୍ 6,000 କୋଟି ଟଙ୍କା ଥିଲା। ଗୋଟେ 4.5 କୋଟି ଲୋକ ଆଉ 145 କୋଟି ଲୋକ, କେତେ ଡିଫରେନ୍ସ। ଆଜି ଲୋକ ଚିନ୍ତା କରୁଛନ୍ତି, ଆକାର ଚିନ୍ତା କରୁଛନ୍ତି। ସାମାଜିକ ସୁରକ୍ଷା ଆଜି ବିପର୍ଯ୍ୟସ୍ତ। ଆପଣ ସେକେଣ୍ଡ କଥା ଦେଖିବେ, ସାମାଜିକ ସୁରକ୍ଷାରେ ଗୋଟେ ଲେବର ଡିପାର୍ଟମେଣ୍ଟ ଅଚଳ। 2,000 କୋଟି ଟଙ୍କା ଆମେ ବିନିଯୋଗ କରୁଥିଲୁ। ନବୀନ ବାବୁ ମଡେଲ ତିଆରି କରିଥିଲେ। ପେନସନ ଦେବାଠୁ ଆରମ୍ଭ କରି, ଝିଅ ବାହାଘର 50,000 ଟଙ୍କାଠୁ ଆରମ୍ଭ କରି, ଆପଣ ମୃତ୍ୟୁକାଳୀନ ସହାୟତା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରମ୍ଭ କରି, ପିଲା ପାଠ ପଢ଼ିବାକୁ 40,000 ଟଙ୍କାଠୁ ଆରମ୍ଭ କରି, ଆଜି ଲେବର ଡିପାର୍ଟମେଣ୍ଟଟା ବର୍ତ୍ତମାନ ପୁରା ଅଚଳ। ତାର କୌଣସି କ୍ରିୟାଶୀଳତା ନାହିଁ, କୌଣସି ନିଯୁକ୍ତି ବଢ଼ାଯାଉନି। ଆଉ ଲୋକମାନେ ମରିଗଲା ପରେ ତାଙ୍କ ସୁରକ୍ଷା କଥା ଦୌଡ଼ୁଛନ୍ତି, 6 ମାସ ବର୍ଷ ଚାଲିଯାଉଛି।
ଯେ ମା ମାନେ ଛେଳି କିଣିବେ ଏବଂ ସ୍ୱାବଲମ୍ବୀ ହେବେ। ଆପଣ ଦେଖନ୍ତୁ, ଯାଜପୁର ଏରିଆରେ ମୁଁ ଯାଜପୁରର ସାଂସଦ, ପୂର୍ବତନ ସାଂସଦ ଭାବରେ ଏବେ ବନ୍ୟା ଅଞ୍ଚଳରେ ମୁଁ ବୁଲୁଛି, ସବୁ ଜାଗାରେ ବୁଲୁଛି। ଆଜ୍ଞା, ମା ମାନେ ତ ଛେଳି କିଣି ଆପଣମାନେ କହିଲେ, ବର୍ତ୍ତମାନ ବନ୍ୟାରେ ଛେଳିମାନଙ୍କ ଅବସ୍ଥା କ'ଣ? ମଣିଷମାନଙ୍କୁ ତ ରିଲିଫ ଖାଦ୍ୟ ଆପଣମାନେ ଯୋଗେଇ ପାରୁନାହାନ୍ତି, ଆପଣଙ୍କ ଲାଇଫ ଷ୍ଟକକୁ ତ ଆପଣ ଦେଖି ପାରୁନାହାନ୍ତି। ଗାଈ ହଉ, ଛେଳି ହଉ, ସମସ୍ତେ କେହି ତ ରକ୍ଷା ପାଇପାରୁନାହାନ୍ତି। ତାହେଲେ ମା ମାନେ ଏଇ ଛେଳି ଯୋଉ ବ୍ୟବସ୍ଥା ଆପଣମାନେ କଲେ, ତାହେଲେ କ'ଣ ପାଇଁ କଲେ? ଆଗରୁ ଆପଣ ଦେଖନ୍ତୁ, ମିଶନ ଶକ୍ତିରେ ମା ମାନେ ବେନିଫିସିଆରୀ ହଉନଥିଲେ, ଏଣ୍ଟରପ୍ରେନିୟର ହଉଥିଲେ। ସୁଭଦ୍ରାରେ ବେନିଫିସିଆରୀ ହେଲେ, ଏଣ୍ଟରପ୍ରେନିୟର ହେଲେ ନାହିଁ। ସେକେଣ୍ଡ ହଉଛି, ଆପଣ ଦେଖନ୍ତୁ, ମା ମାନେ ଆଇଡେଣ୍ଟିଟି ହୋଲ୍ଡର ହବା ପରିବର୍ତ୍ତେ ଆକାଉଣ୍ଟ ହୋଲ୍ଡର ହେଲେ।
ଖଣି ସଂଶୋଧନ ଆଇନ 2026 ପାର୍ଲାମେଣ୍ଟ ଯେମିତି ପାସ୍ କରାଗଲା, ସାରା ରାଜ୍ୟର 4.5 କୋଟି ସ୍ତମ୍ଭୀଭୂତ। ଏଭଳି ଏକ ବଡ଼ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ, 4.5 କୋଟି ଲୋକଙ୍କ ବିରୁଦ୍ଧରେ। ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର 20 ଜଣ ଏମ୍ପି ଲୋକସଭାରେ, 5 ଜଣ ରାଜ୍ୟସଭାରେ ନୀରବ ଦ୍ରଷ୍ଟା। ଭବିଷ୍ୟତକୁ ଗୋଟେ ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ ଇଏ ଗୋଟେ ବଡ଼ ଚକ୍ରାନ୍ତ। ଖଣି ମାଲିକଙ୍କ ପ୍ରତି ବିଜେପି ସରକାରର ଏତେ ପ୍ରୀତି କ'ଣ ପାଇଁ? 1 ଲକ୍ଷ କୋଟି ଟଙ୍କା ଯାହାକି ଆଇନକୁ ପରିବର୍ତ୍ତନ କରିଥିଲେ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଇଥିଲେ ନବୀନ ବାବୁଙ୍କ ସମୟରେ ଯେଉଁ ଆଇନ ତିଆରି ହେଲା, ଆମେ 1 ଲକ୍ଷ କୋଟି ଟଙ୍କା ବକେୟା ଟଙ୍କା ପାଇବା କଥା 2026 ଏପ୍ରିଲ ମାସରୁ। 4 ମାସ ଚାଲିଗଲା, ସେ ପଦକ୍ଷେପ ନେଲେନି। ଆଇନ ତିଆରି କରିଦେଲେ ସେମାନଙ୍କ ସୁରକ୍ଷା ଦେବା ପାଇଁ, ସେଥିରୁ ମୁକ୍ତି ପାଇଁ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି, ଆଜି ଏ ଖଣି ସଂଶୋଧନ ବିଲ୍ ଯାହା କହୁଛି MMRDR bill, ପ୍ରକୃତରେ ଆମକୁ କୋଉ ଅବସ୍ଥାକୁ ନେଉଛି? ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯିବ। ସୋସିଆଲ ସେକ୍ଟରରେ, ସାମାଜିକ ସୁରକ୍ଷାରେ ନବୀନ ବାବୁ ଗୋଟେ ଦେଶରେ ନଜିର ତିଆରି କରିଥିଲେ ସୋଶାଲ ସିକ୍ୟୁରିଟି, ସାମାଜିକ ସୁରକ୍ଷାରେ। ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3,500 କୋଟି ଟଙ୍କା। ଆଜି ଲୋକ ହାହାକାର ଚିତ୍କାର କରୁଛନ୍ତି, ନା ସୁରକ୍ଷା ଅଛି ନା ଏ ହସ୍ପିଟାଲରୁ ସେ ହସ୍ପିଟାଲ, ଘରୋଇ ହସ୍ପିଟାଲଠୁ ଆରମ୍ଭ କରି କ'ଣ କଭରେଜ ନଥିଲା। ଏବଂ ଜିଲ୍ଲାର ଭିତ୍ତିଭୂମି ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, SCB medical college open heart surgery, ଆପଣ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନା ଓପନ୍ ହାର୍ଟ ସର୍ଜରୀ ହେଉଥିଲା। ଷ୍ଟେଣ୍ଟ ଲାଗୁଥିଲା, ଆଜି ବି ଲାଗୁଛି। ନବୀନଙ୍କର କଣ୍ଟ୍ରିବ୍ୟୁସନ ପାଖାପାଖି 5,500, 6,000 କୋଟି ଟଙ୍କାର ଭିତ୍ତିଭୂମି ବିକାଶରେ ତିଆରି କରିଥିଲେ ଏବଂ ଏମ୍ସ ପ୍ଲସ୍ କରୁଥିଲେ। ଆପଣ ଚିନ୍ତା କରିପାରିବେ, ସାରା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନାରେ ଟୋଟାଲ ବଜେଟ୍ 6,000 କୋଟି ଟଙ୍କା ଥିଲା। ଗୋଟେ 4.5 କୋଟି ଲୋକ ଆଉ 145 କୋଟି ଲୋକ, କେତେ ଡିଫରେନ୍ସ। ଆଜି ଲୋକ ଚିନ୍ତା କରୁଛନ୍ତି, ଆକାର ଚିନ୍ତା କରୁଛନ୍ତି। ସାମାଜିକ ସୁରକ୍ଷା ଆଜି ବିପର୍ଯ୍ୟସ୍ତ। ଆପଣ ସେକେଣ୍ଡ କଥା ଦେଖିବେ, ସାମାଜିକ ସୁରକ୍ଷାରେ ଗୋଟେ ଲେବର ଡିପାର୍ଟମେଣ୍ଟ ଅଚଳ। 2,000 କୋଟି ଟଙ୍କା ଆମେ ବିନିଯୋଗ କରୁଥିଲୁ। ନବୀନ ବାବୁ ମଡେଲ ତିଆରି କରିଥିଲେ। ପେନସନ ଦେବାଠୁ ଆରମ୍ଭ କରି, ଝିଅ ବାହାଘର 50,000 ଟଙ୍କାଠୁ ଆରମ୍ଭ କରି, ଆପଣ ମୃତ୍ୟୁକାଳୀନ ସହାୟତା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରମ୍ଭ କରି, ପିଲା ପାଠ ପଢ଼ିବାକୁ 40,000 ଟଙ୍କାଠୁ ଆରମ୍ଭ କରି, ଆଜି ଲେବର ଡିପାର୍ଟମେଣ୍ଟଟା ବର୍ତ୍ତମାନ ପୁରା ଅଚଳ। ତାର କୌଣସି କ୍ରିୟାଶୀଳତା ନାହିଁ, କୌଣସି ନିଯୁକ୍ତି ବଢ଼ାଯାଉନି। ଆଉ ଲୋକମାନେ ମରିଗଲା ପରେ ତାଙ୍କ ସୁରକ୍ଷା କଥା ଦୌଡ଼ୁଛନ୍ତି, 6 ମାସ ବର୍ଷ ଚାଲିଯାଉଛି। ଆପଣ ଦେଖିବେ ଭତ୍ତା କଥା, 85 ବର୍ଷର ବୟସ୍କ ଲୋକ ସେ ଦୌଡ଼ୁଛନ୍ତି ବ୍ୟାଙ୍କ, ତାଙ୍କ ପାଖରେ ତାରିଖ ଜଣା ନାହିଁ। 3 ମାସରୁ 4 ମାସ ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ଆଜି ଆର୍ଥିକ ସ୍ଥିତି କୋଉ ଅବସ୍ଥାକୁ ଯାଉଛି। ଆଉ ଦେଖିବେ ହରିଶ୍ଚନ୍ଦ୍ର ଯୋଜନା, 4000 ଟଙ୍କା। ମରୁଥିଲେ ଯୋଉଠି ମା ମାଉସୀ ଯିଏ ବି ଆକ୍ସିଡେଣ୍ଟରେ ମରୁଥିଲେ, ମୃତ୍ୟୁବରଣ କରୁଥିଲେ, ସେଇଠି ଯାଇକି ଆମେ ଡେଲିଭରି ଦଉଥିଲୁ ବା ଟଙ୍କା ପେମେଣ୍ଟ କରୁଥିଲୁ। ଆଜି 4 ମାସ 6 ମାସ ହେଇଗଲେ ବି ହରିଶ୍ଚନ୍ଦ୍ର ଯୋଜନା ତାଙ୍କ ପାଖରେ ଟଙ୍କା ପହଞ୍ଚି ପାରୁନି। ଆପଣ ଠିକ ଚିନ୍ତା କରନ୍ତୁ, ପରିବହନ କଲ୍ୟାଣ ବୋର୍ଡ, ଡ୍ରାଇଭର ମାନଙ୍କର, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନଙ୍କର ଗୋଟେ କଲ୍ୟାଣ ବୋର୍ଡ ନବୀନ ବାବୁ ତିଆରି କଲେ ଏବଂ ତାଙ୍କ ସୁରକ୍ଷା ପାଇଁ ସବୁ କଥା ପ୍ଲାନ୍ ତିଆରି କଲେ, କାର୍ଯ୍ୟକାରୀ କଲେ। ଆଜି ତା ଅଚଳ। ସୋସିଆଲ ସିକ୍ୟୁରିଟି, ସାମାଜିକ ପୁରା ସୁରକ୍ଷା, ଶ୍ରମଜୀବୀ ଲୋକ, 2011 ମସିହା ଜନଗଣନାରେ କୋଟିଏ 77 ଲୋକ ଥିଲେ ଶ୍ରମଜୀବୀ ଲୋକ ଜନଗଣନାରେ। ଆଜି ଯଦି ବିଚାର କରିବେ, ପାଖାପାଖି 2 କୋଟି ଲୋକ ଶ୍ରମଜୀବୀ ଲୋକ। ତାଙ୍କ ସୁରକ୍ଷା, ତାଙ୍କ କଲ୍ୟାଣ ସବୁ ଅନିଶ୍ଚିତ ହେଇପଡ଼ିବ ଆଜି ଏଇ ଖଣି ସଂଶୋଧନ ଆଇନ ଜରିଆରେ। ରାଜ୍ୟ ସରକାର କାହାର ସ୍ୱାର୍ଥ ରକ୍ଷା କରୁଛନ୍ତି? ନବୀନ ବାବୁ ସେତେବେଳେ ହାଇକୋର୍ଟ ରିଜେକ୍ଟ କଲା, ପୁଣି ସୁପ୍ରିମକୋର୍ଟ ଗଲେ, ଆଇନ ତିଆରି ହେଲା ଏବଂ ଆମେ 17 ମସିହାର ଜଜମେଣ୍ଟ ପରେ 16,000 କୋଟି ଟଙ୍କା ନବୀନ ବାବୁ ପାଇଲେ, ଗୋଟେ ବଡ଼ ଆମାଉଣ୍ଟର। ତାଙ୍କର ଗବେଷଣା ଥିଲା କୋଉଥିପାଇଁ ଓଡ଼ିଶା ସରକାର, ନବୀନ ବାବୁ ସାରା ଦେଶରେ ମଡେଲ ସାମାଜିକ ସୁରକ୍ଷାରେ ଆଉ ଯୋଜନା କାର୍ଯ୍ୟକାରୀ କରିବାରେ। ତାକୁ ଦୁର୍ବଳ କରିଦେବା, ଭାଙ୍ଗିଦେବା, କେନ୍ଦ୍ର ସରକାର ହାତକୁ ନେଇଯିବ। କଣ ଖଣି ମାଲିକମାନଙ୍କ ପ୍ରତି ଏତେ ପ୍ରୀତି କାହିଁକି ଭାରତୀୟ ଜନତା ପାର୍ଟିର? କାହିଁକି 20 20 ଜଣ ଏମପି ନିରବ ଦ୍ରଷ୍ଟା ସାଜୁଛନ୍ତି, ପଦଟିଏ କଥା ବି କହିପାରୁନାହାନ୍ତି? ରାଜ୍ୟସଭାରେ ପାଞ୍ଚ ଜଣ ବସୁଛନ୍ତି। କଣ ସ୍ୱାର୍ଥ ପାଇଁ ଓଡ଼ିଶାବାସୀ ତୁମକୁ ସର୍ବାଧିକ ଭୋଟ ଦେଇ ନିର୍ବାଚିତ କଲେ? ଲୋକସଭାରେ 21ରୁ 20ଟି ସିଟ୍ ତମେ ପାଇଲ। ଓଡ଼ିଶା ପ୍ରତି ଇଏ ଗୋଟେ ବଡ଼ ଗଭୀର ଷଡ଼ଯନ୍ତ୍ର, ଚକ୍ରାନ୍ତ। ଓଡ଼ିଶା ଆହୁରି 50 ବର୍ଷ ପଛକୁ ପେଲି ହେଇଯିବ, ଠେଲି ହେଇଯିବ, ଯୋଉ ସ୍ଥିତିକି ଆମେ ନବୀନ ବାବୁ ଆଣିଥିଲେ 2000 ମସିହାରେ, ଯେତେବେଳେ 12,000 15,000 କୋଟି ଟଙ୍କାର ବଜେଟ ନଥିଲା, ଯାହାକୁ ସେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଆଣିଥିଲେ। ଆଜି ସେ ରାଜ୍ୟ ଯାହାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସୋଶାଲ ସେକ୍ଟର ଡେଭଲପମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ହଉ, ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ ହେଇଥିଲା ଆଫ୍ଟର ମହାରାଷ୍ଟ୍ର ଓଡ଼ିଶା। ଓଡ଼ିଶାକୁ କୋଉ ଲେଭେଲକୁ ନିଆଯାଇଥିଲା ଜାତୀୟ ମାନଚିତ୍ରରେ। ଆଜି ଏହା ଦ୍ୱାରା ଆମେ ଆହୁରି 50 ବର୍ଷ ପଛକୁ ଠେଲି ହେଇଯିବା ଏଇ ଖଣି ସଂଶୋଧନ ବିଲ୍ ଜରିଆରେ, ଆଇନ ଜରିଆରେ। ଏ ଆକ୍ଟ ଯେଉଁଭଳି ଭାବରେ ପାସ୍ ହେଲା, ଏଟା କଳଙ୍କିତ ଇତିହାସ ରଚନା କଲା ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରତି ଏବଂ ତାଙ୍କ ସ୍ୱାର୍ଥ ପ୍ରତି, ଓଡ଼ିଶାର ଡେଭଲପମେଣ୍ଟ ପ୍ରତି ଏବଂ ସାମାଜିକ ସୁରକ୍ଷା ପ୍ରତି। এই ପ୍ରଶ୍ନ ଆଜି ମୌଳିକ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଖରେ ବଡ଼ ବିତର୍କ ହେଇକି ଠିଆ ହେଇଛି।
ସମସ୍ତଙ୍କୁ ନମସ୍କାର। ଆଜି ମୋ ସହିତ ଅଛନ୍ତି ସୁଭାଷ ସିଂ ଭାଇ। ଆଜି ସେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିଲେ, MMDR Act and its impact on state economy। ବିଭିନ୍ନ ସ୍କିମ୍ ଉପରେ କେମିତି MMDR actor adverse impact ପଡୁଛି, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଲେ। ମୁଁ ଆପଣମାନଙ୍କୁ କିଛି ବିଷୟ ସେୟାର କରିବି ଯେ ଷ୍ଟେଟ୍ର ଆମର ବଜେଟ୍ ହଉ, ଆମର ଫିସ୍କାଲ, ଆମର ଯୋଉ ଷ୍ଟେଟ୍ ଇକୋନୋମି କେମିତି ପ୍ରଭାବିତ ହେଉଛି, ମୁଁ ଆପଣଙ୍କୁ ସେଇ ଜିନିଷ ଉପରେ ବୁଝେଇବି। ଏବଂ ସେଇଥିରେ ସୁଭଦ୍ରା, ଆମର ଯୋଉ ଓଡ଼ିଶାର ମା ମାନେ ଅଛନ୍ତି, ସୁଭଦ୍ରା ସ୍କିମ୍ରେ ପାଉଛନ୍ତି, ଯୋଜନାରେ ପାଉଛନ୍ତି, ସେମାନେ ବି କେମିତି ଆଫେକ୍ଟେଡ ହେବେ, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଯଦି ଆମ ଓଡ଼ିଶା ପାଇଁ ଆଜି କିଛି ମାନେ ଚିନ୍ତାର ବିଷୟ ଅଛି, ତାହେଲେ ହେଲା ଆମର ଫିସ୍କାଲ ହେଲ୍ଥ ହେଉଛି, ଆମର ଅଛି ରେଭିନ୍ୟୁ ସଷ୍ଟେନେବିଲିଟି ଏବଂ ଆଗାମୀ ପିଢ଼ିଙ୍କର ଭବିଷ୍ୟତର ଆର୍ଥିକ ପରିସ୍ଥିତି କ'ଣ ହବ। ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ତାଙ୍କର ଟେନ୍ୟୁର ସମୟରେ ଆପଣ ଦେଖିବେ, ଓଡ଼ିଶା ଗୋଟିଏ ଋଣଗ୍ରସ୍ତ ରାଜ୍ୟରୁ ସରପ୍ଲସ୍ ରେଭିନ୍ୟୁ ଷ୍ଟେଟ୍ ହେଇପାରିଥିଲା। କିନ୍ତୁ ଆଜିର ପରିସ୍ଥିତି କ'ଣ ଆପଣମାନେ ଦେଖନ୍ତୁ। 2025-26ରେ ଫିସ୍କାଲ ଡେଫିସିଟ୍ ଏମାନେ ଅନୁମାନ କରିଥିଲେ, ସରକାର ଅନୁମାନ କରିଥିଲେ 3.2% ହବ ଡେଫିସିଟ୍, କିନ୍ତୁ ହେଲା କେତେ? 3.5 ପରସେଣ୍ଟେଜ। ଆପଣ ଦେଖିବେ ଯଦି ଆଉ ଗୋଟେ ବଡ଼ ଚିନ୍ତାର ବିଷୟ, ଆଉଟଷ୍ଟାଣ୍ଡିଂ ଲାଇବିଲିଟି। ଆଉଟଷ୍ଟାଣ୍ଡିଂ ଲାଇବିଲିଟି 2025-26ରେ ଥିଲା 13% ଜିଏସଡିପିର। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେମାନେ ନିଜେ କହୁଛନ୍ତି 26-27ରେ it may enhance to 14% liability। ଆଉ ଫିସ୍କାଲ ଡେଫିସିଟ୍ ଆମର ଏଇ ଅବସ୍ଥା ଅଛି। ତା ମାନେ କ'ଣ? ଆମର ଯୋଉ ସରପ୍ଲସ୍ ରେଭିନ୍ୟୁ ହେଇଥିଲା, ଷ୍ଟେଟ୍ ହେଇଥିଲା, ତା ଧୀରେ ଧୀରେ ପଛକୁ ଯାଉଛି। ଏମିତି ଏ ସମୟରେ ଆମର ପ୍ରଶ୍ନ ଉଠୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଭିନ୍ନ ସ୍କିମ୍ସ କରୁଛି, ବିଭିନ୍ନ ୱେଲଫେୟାର ସ୍କିମ୍ସ କରୁଛି, ତା ଚାଲିବ କେମିତି? ତା ପାଇଁ ଟଙ୍କା କୋଉଠୁ ଆସିବ? ସୁଭଦ୍ରା ଭଳି ବିଭିନ୍ନ ୱେଲଫେୟାର ସ୍କିମ୍ସର ଯେଉଁମାନେ 5 ବର୍ଷ, 10 ବର୍ଷ, 20 ବର୍ଷ ଧରି ଚାଲିବାର, ଦୀର୍ଘ ମିଆଦୀ ଚାଲିବା ପାଇଁ ଯେଉଁ ୱେଲଫେୟାର ସ୍କିମ୍ସ କରାଯାଇଥାଏ, ଯାହା କରାଯାଇଛି, ତାହେଲେ ସେଗୁଡ଼ାକ ଚାଲିବା ପାଇଁ ଆମର କ'ଣ ଆବଶ୍ୟକ? ଆମ ପାଇଁ ରେଭିନ୍ୟୁ ବେସ୍ ଗୋଟେ ଆବଶ୍ୟକ। ଆମର ସେ ରେଭିନ୍ୟୁ ବେସ୍ ଅଛି ତ? ଚିନ୍ତାର ବିଷୟ ହେଉଛି ଯେ ଆମର ଗୋଟେ ଯାହା ଆମର ଷ୍ଟେଟ୍ ଇକୋନୋମି ଡିପେଣ୍ଡ କରେ ଓଡ଼ିଶାର ନନ୍ ଟ୍ୟାକ୍ସ ରେଭିନ୍ୟୁ ଉପରେ। ନନ୍ ଟ୍ୟାକ୍ସ ରେଭିନ୍ୟୁ ଆମର ଯେତିକି ଅଛି, ତାର 75% ଅନୁମାନ କରୁଛି ସେଇଟା ଆସୁଛି ମାଇନିଂରୁ, ମାଇନିଂ ଇକୋନୋମିରୁ ଯୋଉଟା ଆସୁଛି, ମାଇନିଂ ରେଭିନ୍ୟୁରୁ। ତାହେଲେ ଆପଣମାନେ ଭାବନ୍ତୁ, ଯଦି 75% ଆମର ମାଇନିଂରୁ ଆସୁଛି, ତା ମାନେ ଷ୍ଟେଟ୍ର ଓନ୍ ନନ୍ ଟ୍ୟାକ୍ସ ରେଭିନ୍ୟୁ ଉପରେ ଆମର ଷ୍ଟେଟ୍ କେତେ ପରିମାଣରେ ଡିପେଣ୍ଡ କରୁଛି ତା ଇକୋନୋମିକୁ ବଜାୟ ରଖିବା ପାଇଁ। ତାହେଲେ ଆମର ମାଇନିଂ ଉପରେ ଏତିକି ଯେତେବେଳେ କରୁଛି, ତାହେଲେ MMDR act ଯେତେବେଳେ ଆସିଲା, ତା ମାନେ ହେଲା ତାର ମାଇନିଂ ରେଭିନ୍ୟୁ ଆମର ଫିସ୍କାଲ ଯୋଉ ଇକୋନୋମିଟା ଉପରେ ଆମର କେତେ ପ୍ରଭାବ ପକାଉଛି। ଆମର ଫିସ୍କାଲ ଅଟୋନୋମି, ଷ୍ଟେଟ୍ର ଫିସ୍କାଲ ଅଟୋନୋମିକୁ ସେ ଆମର ସଂକୁଚିତ କରାଯାଉଛି, ଲିମିଟେଡ କରାଯାଉଛି।
ଆମର ନନ୍ ଟ୍ୟାକ୍ସ ରେଭିନ୍ୟୁ କମିବାର ବହୁତ ପରିମାଣରେ ଚାନ୍ସ ଅଛି। ତାହେଲେ ଏଠି ପ୍ରଶ୍ନ ଆସୁଛି ଯେ ସୁଭଦ୍ରା ଭଳିଆ ଗୋଟେ ସ୍କିମ୍ ଆମେ କହୁଛୁ, ସେଇଟା ଯୋଉ ସ୍କିମ୍ଟା ହେଲା ରିକରିଂ ଏକ୍ସପେଣ୍ଡିଚର। ରିକରିଂ ମାନେ ପ୍ରତି ବର୍ଷ ଚାଲିବ। ଯଦି ପ୍ରତି ବର୍ଷ ଚାଲିବା ପାଇଁ ଆମ ପ୍ରତି ବର୍ଷ ସେମିତି ରେଭିନ୍ୟୁ କଲେକ୍ସନ ହେବା ଦରକାର। ଯଦି ଆପଣ MMDR act ଯୋଗୁଁ ଆମର ରେଭିନ୍ୟୁ କମିଯାଉଛି, ମାଇନିଂର ଆମର ରେଭିନ୍ୟୁ ଯୋଉ ଡେଫିସିଏନ୍ସି ହବ ଭବିଷ୍ୟତରେ, ହବାର ବହୁତ ପରିମାଣ ଚାନ୍ସ ଅଛି ଯେହେତୁ, ତାହେଲେ ଆମର ଏଇ ସ୍କିମ୍ସ ଗୁଡାକ ଚାଲିବ କେମିତି? ସୁଭଦ୍ରା ଗୋଟିଏ ସ୍କିମ୍ ଯାହା ଆମର ମା ମାନଙ୍କୁ ପ୍ରତାରଣା କରିବାର ଗୋଟିଏ ସ୍କିମ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ନବୀନ ବାବୁ ଥିଲାବେଳେ ଗୋଟିଏ ଆକ୍ଟ ପ୍ରବର୍ତ୍ତନ କରିଥିଲେ, ଯୋଉ ଆକ୍ଟ ବଳରେ ମାଫିଆ ଏ ଯୋଉ ଆମର ଅଛନ୍ତି ଖଣି ମାଲିକ ମାନଙ୍କରୁ 1,20,000 କୋଟି ଟଙ୍କା ଆଦାୟ କରିପାରିଥାନ୍ତେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଯୋଉଟା କି ସୁଭଦ୍ରାର ମା ମାନଙ୍କ ପାଇଁ ୟୁଜ୍ ହେଇପାରିଥାନ୍ତା କିମ୍ବା ସୁଭଦ୍ରା ମା ମାନଙ୍କ ପାଇଁ ହଉ, ସମସ୍ତ ଯୁବପିଢି ହଉ, ଛାତ୍ରଛାତ୍ରୀ, ସିନିୟର ସିଟିଜେନ, ସବୁ ବର୍ଗ ସବୁଥିପାଇଁ ୟୁଜ୍ ହେଇପାରିଥାନ୍ତା। କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କୋଉ ମସୁଧା କରିଥିଲେ ସେ ଖଣି ମାଲିକ ମାନଙ୍କ ସହିତ ଯେ MMDR act ପୂର୍ବରୁ ଏଇଟା ଟଙ୍କା ବକେୟା ଟଙ୍କା ଆଦାୟ କରିପାରିଲେ ନାହିଁ? ତ ବର୍ତ୍ତମାନ କଥା ହଉଛି, ଏବେ ଯୋଉ ହେଲା MMDR act ଷ୍ଟେଟର ଫିସ୍କାଲ ଅଟୋନୋମିକୁ ଆମେ ସୀମିତ କରିଦେଇଛି। ତେଣୁ ଆମର ଯୋଉ ଆମେ ଟଙ୍କା ପାଉଥିଲୁ ଯୋଉ ଆମର ମାଇନିଂରୁ, ତାହା ଆମେ ପାଇବୁନୁ। ଏଠି ଚାରି ପାଞ୍ଚଟି ପ୍ରଶ୍ନ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ସୁଭଦ୍ରା ସମେତ ସମସ୍ତ ବଡ଼ ବଡ଼ ରିକରିଂ ୱେଲଫେୟାର ସ୍କିମ୍ସର ସଷ୍ଟେନେବୁଲ ଫଣ୍ଡିଂର ପ୍ଲାନ୍ସ କ'ଣ? ସୁଭଦ୍ରାର ବାର୍ଷିକ ଖର୍ଚ୍ଚର ଫଣ୍ଡିଂ ସୋର୍ସ କ'ଣ? ଯଦି ମାଇନିଂ ରେଭିନ୍ୟୁ କମିଯାଏ, ତେବେ ସୁଭଦ୍ରା ଓ ଅନ୍ୟାନ୍ୟ ରିକରିଂ ସ୍କିମ୍ ଚାଲିବ କିପରି? ଆଗାମୀ ମିନେରାଲ ୱେଲ୍ଥକୁ ଆଗାମୀ ପିଢ଼ି ପାଇଁ ପରମାନେଣ୍ଟ ଫାଇନାନ୍ସିଆଲ ଆସେଟ୍ସ ପରିଣତ କରିବା ପାଇଁ ସରକାରଙ୍କର ଯୋଜନା କ'ଣ ଅଛି? ଏହିପରି ପାଞ୍ଚଟି କୋଶ୍ଚିନ୍ ପଚାରିବା ସହିତ ଆଉ ଗୋଟିଏ କହୁଛି ଯେ କାଲି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ଘୋଷଣା କରିଛନ୍ତି ନେକ୍ସଟ କିସ୍ତି ଦେବେ, ଆମ ସୁଭଦ୍ରାରେ ମା ମାନଙ୍କୁ 5,000 ଟଙ୍କା କିସ୍ତି ଦେବେ। 5,000 ଟଙ୍କା ତ କିସ୍ତି ଦେବାଟା ତାଙ୍କୁ ସହିତ ଅଲରେଡି ପ୍ରତାରଣା। କହିଥିଲେ କେତିକି, ଦଉଛନ୍ତି କେତିକି। ତେଣୁ ଏଇଟା ଆମେ ମାନେ ସମସ୍ତେ ଜାଣିଛୁ, ମା ମାନେ ବି ସେ ପ୍ରତାରଣାର ଶିକାର ହେଇଛନ୍ତି। ଆପଣମାନେ କହୁଛନ୍ତି, ଦେଖନ୍ତୁ, ତାଙ୍କର ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ମା ମାନେ ଛେଳି କିଣିବେ ଏବଂ ସ୍ୱାବଲମ୍ବୀ ହେବେ। ଆପଣ ଦେଖନ୍ତୁ, ଯାଜପୁର ଏରିଆରେ, ମୁଁ ଯାଜପୁରର ସାଂସଦ, ପୂର୍ବତନ ସାଂସଦ ଭାବରେ ଏବେ ବନ୍ୟା ଅଞ୍ଚଳରେ ମୁଁ ବୁଲୁଛି, ସବୁ ଜାଗାରେ ବୁଲୁଛି। ଆଜ୍ଞା, ମା ମାନେ ତ ଛେଳି କିଣି ଆପଣମାନେ କହିଲେ, ବର୍ତ୍ତମାନ ମା ବନ୍ୟାରେ ଛେଳିମାନଙ୍କ ଅବସ୍ଥା କ'ଣ? ମଣିଷମାନଙ୍କୁ ତ ରିଲିଫ ଖାଦ୍ୟ ଆପଣମାନେ ଯୋଗେଇ ପାରୁନାହାନ୍ତି, ଆପଣଙ୍କ ଲାଇଫ ଷ୍ଟକକୁ ତ ଆପଣ ଦେଖି ପାରୁନାହାନ୍ତି, ଗାଈ ହଉ ଛେଳି ହଉ ସମସ୍ତେ କେହି ତ ରକ୍ଷା ପାଇ ପାରୁନାହାନ୍ତି। ତାହେଲେ ମା ମାନେ ଏଇ ଛେଳି ଯୋଉ ବ୍ୟବସ୍ଥା ଆପଣମାନେ କଲେ, ତାହେଲେ କ'ଣ ପାଇଁ କଲେ? ଆଗରୁ ଆପଣ ଦେଖନ୍ତୁ, ମିଶନ ଶକ୍ତିରେ ମା ମାନେ ବେନିଫିସିଆରୀ ହଉନଥିଲେ, ଏଣ୍ଟରପ୍ରେନିୟର ହଉଥିଲେ। ସୁଭଦ୍ରାରେ ବେନିଫିସିଆରୀ ହେଲେ, ଏଣ୍ଟରପ୍ରେନିୟର ହେଲେ ନାହିଁ। ସେକେଣ୍ଡ ହଉଛି, ଆପଣ ଦେଖନ୍ତୁ, ମା ମାନେ ଆଇଡେଣ୍ଟିଟି ହୋଲ୍ଡର ହବା ପରିବର୍ତ୍ତେ ଆକାଉଣ୍ଟ ହୋଲ୍ଡର ହେଲେ। ତେଣୁ ନିଜର ସେମାନେ ନିଜ ସ୍ଥିତି ହିଁ, ଆମ ସରକାର ମା ମାନଙ୍କ ସ୍ଥିତି ବଢଉଛନ୍ତି ନା କମଉଛନ୍ତି, ସେଇଟା ସରକାର ଭାବିବା କଥା। ଆହୁରି ଗୋଟିଏ କଥା ହଉଛି, ଯଦି ସୁଭଦ୍ରା କଲେ, ସୁଭଦ୍ରା ଚଲେଇବାର, ସ୍କିମ୍ସ ଚଲେଇବାର ତାଙ୍କ ପାଖରେ ଶକ୍ତି ଅଛି ତ? ଯେମିତି ଆମର ଭାଇ କହୁଥିଲେ ଯେ ଅନ୍ୟାନ୍ୟ ସ୍କିମ୍ସ ଯଦି ବା ସେମାନଙ୍କର ଅଛି କିନ୍ତୁ ଚଲେଇ ପାରୁନାହାନ୍ତି, ଲୋକମାନେ ଭତ୍ତା ପାଇପାରୁନାହାନ୍ତି, ସୋସିଆଲ ସ୍କିମ୍ସ ବନ୍ଦ ହେଇଗଲାଣି, ତାହେଲେ ସୁଭଦ୍ରାର ସ୍ଥିତି କ'ଣ ହବ? ଏଇଟା କ'ଣ ଓନ୍ଲି ଇଲେକ୍ସନ ପ୍ରୋପାଗାଣ୍ଡା ଏବଂ କିଛି ସମୟ ପାଇଁ ଦେଉଛନ୍ତି ଏବଂ ମା ମାନଙ୍କୁ ଠକୁଛନ୍ତି? ତେଣୁ ବର୍ତ୍ତମାନ ଆମର ଏଇ ସମୟରେ କେବଳ ଗୋଟିଏ ପ୍ରଶ୍ନବାଚୀ ଏଇଟା ଥିଲା ଯେ ସୁଭଦ୍ରା ଆମର ଗୋଟେ ସ୍କିମ୍ସ, ମା ମାନଙ୍କୁ ଆମର ନିଜ ଗୋଡ଼େ ଛିଡ଼ା କରିବା ପାଇଁ ଆମ ଲକ୍ଷ୍ୟ ଥିବା ଦରକାର। ସୁଭଦ୍ରାର ଲକ୍ଷ୍ୟ ଏହା ହେବା କଥା ନୁହେଁ ଆମେ ତାଙ୍କୁ କେତେ ଟଙ୍କା ଦଉଛୁ, ବରଂ ଆମର ମା ମାନଙ୍କ ପାଇଁ ଏଇଆ ଲକ୍ଷ୍ୟ ହେବା ଦରକାର, ସେମାନେ କେତେ ଟଙ୍କା ଉପାର୍ଜନ କରିବାର କେତେ କ୍ଷମତା ଅର୍ଜନ କରୁଛନ୍ତି, ଯୋଉଟା ସରକାରଙ୍କ ଦ୍ୱାରା ସମ୍ଭବ ହେଲା ନାହିଁ। ଆଉ MMDR act ଏଇଟା କ'ଣ କରୁଛି? ଆମ ନନ୍ ଟ୍ୟାକ୍ସ ରେଭିନ୍ୟୁର ଯୋଉଟା ସୋର୍ସ ଅଫ ଇନକମ୍ ହେଲା ଆମର ମାଇନିଂରୁ ଆସୁଥିଲା, ତାକୁ ସେ ବନ୍ଦ କରିଦଉଛନ୍ତି। ମସୁଧା କରିଛନ୍ତି ଖଣି ମାଲିକମାନଙ୍କ ସହିତ, କେନ୍ଦ୍ର ସରକାର ସହିତ ସେମାନେ ମିଶିଯାଇ ଆମ ଓଡ଼ିଶାକୁ ତଳିତଳାନ୍ତା କରୁଛନ୍ତି, ଆମ ରାଜ୍ୟବାସୀଙ୍କୁ ତଳିତଳାନ୍ତା କରୁଛନ୍ତି। ସେଥିପାଇଁ ମୁଁ ଶେଷରେ ଏତିକି କହିବି ଯେ ଏଇଟା କେବଳ ମହିଳାଙ୍କ କଥା ନୁହେଁ, ଏଇଟା ଆଗାମୀ ପିଢ଼ିଙ୍କ କଥା। ଆଗାମୀ ପିଢ଼ିଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ଅର୍ଥନୀତି, ତାଙ୍କର ସୁନ୍ଦର ଭବିଷ୍ୟତର କଥା ଆମେ ସମସ୍ତେ ଚିନ୍ତା କରିବା ଉଚିତ।
ମ୍ୟାଡ଼ାମ, ଆପଣ କଣ ଆଶଙ୍କା କରୁଛନ୍ତି ଯେ MMDR act ଯୋଗୁଁ ସୁଭଦ୍ରା ଯୋଜନା ବନ୍ଦ ହେଇଯିବ?
ଆଜ୍ଞା ଶୁଣନ୍ତୁ, MMDR act କ'ଣ? MMDR act ହେଲା ଆମର ଗୋଟେ ଫିସ୍କାଲ ଅଟୋନୋମି ଷ୍ଟେଟ୍ର, ତାକୁ ଆମ କର୍ଟେଲ କରାଯାଉଛି, ଯୋଉଥିପାଇଁ ଷ୍ଟେଟ୍ ଇକୋନୋମି ହ୍ୟାମ୍ପର ହବ ବୋଲି ସମସ୍ତେ ଆମେ ଜାଣିଛୁ। କେମିତି ହଉଛି ଆପଣ ନିଜେ ଜାଣୁଛନ୍ତି। ମୁଁ ଏବେ କହିଲି, ଆମ ଷ୍ଟେଟ୍ର ଯୋଉ ଓନ୍ ନନ୍ ଟ୍ୟାକ୍ସ ରେଭିନ୍ୟୁ ଯେତିକି କଲେକ୍ସନ ହଉଛି, ନିଜେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁମାନ କରିଛନ୍ତି ତାର 75% ଏମାନେ ପାଉଛନ୍ତି ମାଇନିଂରୁ।
ମାଇନିଂ ରେଭିନ୍ୟୁରୁ। ଯଦି ମାଇନିଂ ରେଭିନ୍ୟୁ ଉପରେ ଆମ ଷ୍ଟେଟ୍ର କିଛି କଣ୍ଟ୍ରୋଲ ରହିବ ନାହିଁ, in near future it may so happen କି ଆମର କଣ୍ଟ୍ରୋଲ ଯେହେତୁ ରହିବ ନାହିଁ ମାଇନିଂର, ଆମର ରେଭିନ୍ୟୁ ମଧ୍ୟ ଆମ କଣ୍ଟ୍ରୋଲକୁ ଆସିବ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯଦି ନ ଆସିବ ଆଜ୍ଞା, ପଇସା ଥିଲେ ସିନା ଆପଣ ସ୍କିମ୍ ଚଲେଇବେ, ନହେଲେ କ'ଣ ଋଣ ଭାରରେ ଚଲେଇବେ? ଯୋଉଟା ଆମର ଆଗାମୀ ପିଢ଼ିକୁ ଆମେ କ'ଣ ଦେବା, ସମ୍ପଦ ନା ଋଣ?